ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦେଓଗାଁ ପଞ୍ଚାୟତରୁ ଆରମ୍ଭ ହେଲା ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା। ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ଆହ୍ୱାନରେ ହଜାର ହଜାର ବିଜେଡି କର୍ମୀ, ପୁରୁଖା ନେତା ଏବଂ ପଡ଼ୋଶୀ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ଅଭିମନ୍ୟୁ ସେଠୀ ଯୋଗ ଦେଇ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ପଦଯାତ୍ରା କୋଚିଆନାଣ୍ଡିଠାରୁ ବାହାରି ଦେଓଗାଁ ବଜାର ପର୍ଯ୍ୟନ୍ତ ଯାଇଥିଲା। ପରେ ଦେଓଗାଁ ହାଟ ପଡ଼ିଆରେ ଉପସ୍ଥିତ ଥିବା ହଜାର ହଜାର ବିଜେଡି କର୍ମୀଙ୍କୁ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ ବିଜେପି ସରକାର ନିର୍ବାଚନୀ ଇସ୍ତାହାରରେ ମିଛ ପ୍ରତିଶ୍ରୁତି ଦେଇ ଓଡ଼ିଶାବାସୀଙ୍କୁ ଠକିଥିବା କହିବା ସହିତ 300 ୟୁନିଟ୍ ମାଗଣା ବିଜୁଳି, 60 ବର୍ଷରୁ ଉର୍ଦ୍ଧ୍ୱ ଗରିବ ହିତାଧିକାରୀଙ୍କୁ ମାସିକ 3000 ବାର୍ଦ୍ଧକ୍ୟ ଭତ୍ତା, ସୁଭଦ୍ରା ଯୋଜନାରେ ଏକକାଳୀନ 50,000 ଟଙ୍କା ପ୍ରଦାନ କରିବା ଏକ ପ୍ରତାରଣା ସଦୃଶ୍ୟ ହୋଇଛି ବୋଲି କହିଥିଲେ। ଜନସମ୍ପର୍କ ପଦଯାତ୍ରାରେ ଦୁଇ ବିଧାୟକଙ୍କ ସମେତ ବହୁ ବିଜେଡି ନେତା ଯୋଗ ଦେଇଥିଲେ। ଏହି ପଦଯାତ୍ରା କାର୍ଯ୍ୟକ୍ରମ ଆୟୋଜନ କରିବାରେ ଦେଓଗାଁ ସରପଞ୍ଚ ସତ୍ୟରଞ୍ଜନ ଭୂୟାଁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।
ଇଏ ହେଲା ଜନସମ୍ପର୍କ ପଦଯାତ୍ରା। ଅକ୍ଟୋବର ମାସରେ ଇଏ ହୁଏ, ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୁଏ, ମାସାଧିକ କାଳ ଏଇଟା ଚାଲେ। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜୁ ଜନତା ଦଳ ଏହି କାର୍ଯ୍ୟକ୍ରମ ବର୍ଷକୁ ଥରେ କରେ। ସେଇ କାର୍ଯ୍ୟକ୍ରମ ଆପଣ ଆଜି ପଡ଼ିଛି ଆମର ଦେଓଗାଁ ପଞ୍ଚାୟତରେ। କୋଚିଆନେଠୁ ଆମେ ଦେଓଗାଁ ବଡ଼ ବଜାର ପର୍ଯ୍ୟନ୍ତ ଆସିଲୁ। ସଫଳ ଭାବରେ ଏ କାର୍ଯ୍ୟକ୍ରମ ହେଲା। ହଜାର ହଜାର ଲୋକଙ୍କର ସମାଗମ ହେଇଥିଲା, ମାଆଙ୍କ ସଂଖ୍ୟା ବହୁତ ବି ଥିଲା। ତେଣୁ ଗୋଟେ ସଫଳ କାର୍ଯ୍ୟକ୍ରମ। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଇଛି। ଆଜି ଦିନରେ ଆମେ ଆମ କାର୍ଯ୍ୟକ୍ରମ ବାବଦରେ ଲୋକଙ୍କୁ ସଚେତନ କରୁଛୁ। ଇଏ ଗୋଟେ ସରକାର ଥିଲା ନବୀନ ପଟ୍ଟନାୟକର, କିଭଳି ସଫଳ ଭାବରେ କାମ କରିଥିଲା, ସବୁ ଲୋକ ଏହାର ଏଥିରେ ଉପକୃତ ହେଉଥିଲେ। ସରକାରର ବେନିଫିଟଟା ସମସ୍ତେ ପାଇଥିଲେ। ଆଜି ଗୋଟେ ସରକାର ଆସିଲା, କ'ଣ କଥା ଦେଲା, କ'ଣ ପ୍ରତିଶ୍ରୁତି ଦେଲା, ତାକୁ ପୂରଣ କରିପାରୁନି। ସେ ଭତ୍ତା ହେଉ, ବିଜୁଳି ହେଉ, ବିଭିନ୍ନ କ୍ଷେତ୍ରରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ମାଆମାନଙ୍କୁ ଯେଉଁ ବେନିଫିଟ୍ ଦେବା କଥା କହିଥିଲେ ଯେ ବର୍ଷକୁ 50,000, ଦିନକୁ ପଡ଼ିଲାଣି କେତେ, 27 ଟଙ୍କା ନା କେତେ ଟଙ୍କା ପଡ଼ୁଛି, ସିଏ କ'ଣ ସେଥିରେ ଉଦ୍ୟୋଗୀ ହେବେ ମାଆମାନେ? ତେଣୁ ଏଇସବୁ କଥା ଉପରେ ଆଲୋଚନା ହେଲା ଯେ ସରକାର ମିଛ କହିକିରି ଆସିଛି କ୍ଷମତାକୁ, ଇଏ କେବେ ସଫଳ ହେବ ନାହିଁ। ଯାହା ହେଲେ ବି ବିରୋଧୀ ଦଳ ହିସାବରେ ଆମେ ଜଗିଛୁ, ସେ ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାକୁ କାର୍ଯ୍ୟରେ କେମିତି ପରିଣତ କରିବେ, ଆମେ ସେଥିପାଇଁ ବାଧ୍ୟ କରିବୁ ସରକାରକୁ। ସରକାର ତାଙ୍କ ପ୍ରତିଶ୍ରୁତି ପୂରଣ କରିବାକୁ ବାଧ୍ୟ ହେବେ। ବିରୋଧୀ ଦଳ ଟାଣୁଆ ଅଛି, ଛାଡ଼ିବାର ନାହିଁ। ନିଶ୍ଚିତ ଭାବରେ ସେ କାମ ଆମେ କରିକି ଦେଖେଇବୁ।
ଆଉ ଆଜି ଆମର ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ଘସିପୁରାକୁ ମୁଁ ଆସିଥିଲି। ଆଜି ବଦ୍ରି ସାରଙ୍କ ନେତୃତ୍ୱରେ ଏବଂ ଆମ ଦଳର ସଭାପତିଙ୍କ ଆହ୍ୱାନ କ୍ରମେ ଯେଉଁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେବା କଥା, ତାହା ଆଜି କୁଶଳେଶ୍ୱର ଦେଓଗାଁଠାରେ ଆରମ୍ଭ ହୋଇଛି। ଏବଂ ଏଠି ଆସି ଦେଖିଲି ବହୁତ ମୁରବୀ, ମା, ମାଉସୀ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ଆମର ସରକାରଙ୍କର ଯେଉଁ ବିଫଳତା, ଯାହା କଥା ଦେଇଥିଲେ ତା କଥା ରଖିଲେନି, ସେ ବିଷୟରେ ସମସ୍ତେ ଅବଗତ ହେଲେ। ଏବଂ ଏ ସରକାର ଗୋଟେ ମିଛୁଆ ସରକାର ବୋଲି ପ୍ରମାଣିତ। ଏ ସରକାର ବେଶୀ ଦିନ ତିଷ୍ଠି ପାରିବ ନାହିଁ। ଯାହା କଥା ଦେଇଥିଲା ତାହା କଥା ରଖିନି।
Bureau report, Time TV.